ଓମ୍ ଶାନ୍ତି। 23 ଜୁନ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ସମସ୍ତଙ୍କର ପ୍ରାଣର ଆଧାର ବାବା ଆସିଛନ୍ତି ତୁମମାନଙ୍କୁ ଯମଘଟର ଦୁଃଖର ପୀଡ଼ାରୁ ମୁକ୍ତ କରିବା ପାଇଁ। ସେ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି, କିନ୍ତୁ ସେ ସର୍ବବ୍ୟାପୀ ନୁହନ୍ତି। ତୁମ ସମସ୍ତଙ୍କର ପ୍ରାଣର ଆଧାର ବାବା ଆସିଛନ୍ତି ତୁମମାନଙ୍କୁ ଯମଘଟର ଦୁଃଖର ପୀଡ଼ାରୁ ମୁକ୍ତ କରିବା ପାଇଁ। ସେ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି, କିନ୍ତୁ ସେ ସର୍ବବ୍ୟାପୀ ନୁହନ୍ତି। ପ୍ରଶ୍ନ: ଏହି ରାଜଯୋଗରେ କେଉଁ ଯୋଗ ସର୍ବଦା ଯୋଡ଼ି ହୋଇ ରହୁଛି? ଏହି ରାଜଯୋଗରେ କେଉଁ ଯୋଗ ସର୍ବଦା ଯୋଡ଼ି ହୋଇ ରହୁଛି? ଉତ୍ତର: ଏହି ରାଜଯୋଗରେ ପ୍ରଜାଯୋଗ ସର୍ବଦା ଯୋଡ଼ି ହୋଇ ରହୁଛି। କାହିଁକି ନା ରାଜାରାଣୀଙ୍କ ସହିତ ପ୍ରଜା ମଧ୍ୟ ଦରକାର। ଯଦି ସମସ୍ତେ ରାଜା ହୋଇଯିବେ, ତେବେ ସେମାନେ କାହା ଉପରେ ରାଜ୍ୟ କରିବେ? ସମସ୍ତେ କହୁଛନ୍ତି, ଆମେ ମହାରାଜା ମହାରାଣୀ ହେବୁ, ଆମେ ରାଜଯୋଗ ଶିଖିବା ପାଇଁ ଆସିଛୁ। କିନ୍ତୁ ରାଜାରାଣୀ ହେବା ପାଇଁ ତ ବହୁତ ସାହସ ଦରକାର, ସମ୍ପୂର୍ଣ୍ଣ ଶକ୍ତିଶାଳୀ ହେବା ଦରକାର। ଯଦି ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବଳି ଚଢ଼ିବ, ତେବେ ଯାଇ ରାଜତ୍ୱର ଅଧିକାରୀ ହୋଇପାରିବ। ଗୀତ ପ୍ରୀତମ ଆନ ମିଲୋ। ଓମ୍ ଶାନ୍ତି। ପ୍ରିୟତମକୁ କେଉଁମାନେ ଡାକୁଛନ୍ତି? ପ୍ରିୟତମମାନଙ୍କୁ ସଜନୀ ବା ଭକ୍ତ କୁହାଯାଉଛି। ସେମାନେ ପ୍ରିୟତମଙ୍କୁ ବା ଭଗବାନଙ୍କୁ ଅଥବା ବାବାଙ୍କୁ ଡାକୁଛନ୍ତି। ଏଥିରେ ସର୍ବବ୍ୟାପୀର ଜ୍ଞାନ ତ ରହୁନାହିଁ। ପ୍ରିୟତମଙ୍କୁ ଡାକୁଛନ୍ତି, ଆସି ଦେଖାଦିଅ। ଜୀବ ଆତ୍ମାମାନେ ନିଜର ପରମ ପିତା ପରମାତ୍ମାଙ୍କୁ ଡାକୁଛନ୍ତି, ହେ ପରମ ପିତା ପରମାତ୍ମା, ଆସ, ଆମ ଉପରେ ଦୟା କର। ସ୍ୱର୍ଗରେ ତ ଏପରି ଡାକିବେ ନାହିଁ। ନିଶ୍ଚିତ ରୂପେ ଏହା ଦୁଃଖଧାମ ଅଟେ। ତେଣୁ ସମସ୍ତେ ପ୍ରିୟତମଙ୍କୁ ଡାକୁଛନ୍ତି। ପ୍ରିୟତମ ଭଗବାନ ଜଣେ ଅଟନ୍ତି, ସ୍ରଷ୍ଟା ମଧ୍ୟ ଜଣେ, ବିଶ୍ୱ ଅଥବା ସୃଷ୍ଟିର ଚକ୍ର ମଧ୍ୟ ଗୋଟିଏ। ପିଲାମାନେ ଜାଣିଛନ୍ତି ଯେ କଳିଯୁଗ ପରେ ପୁଣି ସତ୍ୟଯୁଗ ହେବ। ସତ୍ୟଯୁଗରେ ପୁନର୍ବାର ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ହେବ। ଏହି ଜ୍ଞାନ ରହୁଛି ନା? ତୁମେ ପିଲାମାନେ ଜାଣିଛ ଯେ ପ୍ରିୟତମ କିପରି ଆସିଛନ୍ତି। ଶିବ ତ ନିରାକାର ଅଟନ୍ତି। ତୁମେମାନେ ମଧ୍ୟ ନିରାକାରୀ ଆତ୍ମା ଅଟ। ଏଠାକୁ ଅଭିନୟ କରିବା ପାଇଁ ଆସିଛ। କୃଷ୍ଣ ତ ରାଜଯୋଗ ଶିଖାଇ ପାରିବେ ନାହିଁ। ସିଏ ତ ସତ୍ୟଯୁଗ ସ୍ଥାପନ କରୁନାହାନ୍ତି। ତାଙ୍କୁ ରଚୟିତା କୁହାଯିବ ନାହିଁ। ସମସ୍ତ ଜୀବ ଆତ୍ମାମାନଙ୍କର ପ୍ରିୟତମ ଏକମାତ୍ର ପରମପିତା ପରମାତ୍ମା ନିରାକାର ସ୍ରଷ୍ଟାଙ୍କୁ କୁହାଯିବ। ସେ କହୁଛନ୍ତି, ମୋର ଜନ୍ମଦିନକୁ ଶିବ ଜୟନ୍ତୀ ରୂପରେ ପାଳନ କରୁଛନ୍ତି। ମୋର ଜନ୍ମ କୃଷ୍ଣଙ୍କ ସଦୃଶ ହେଉନାହିଁ। କୃଷ୍ଣ କିଭଳି ଭାବରେ ମାତୃଗର୍ଭରୁ ଜନ୍ମ ନେଉଛନ୍ତି, ତାହା ପିଲାମାନଙ୍କୁ ସାକ୍ଷାତକାର ହୋଇଛି। ବାବା କହୁଛନ୍ତି, ମୋର ନାମ ରୁଦ୍ର। ଗୀତାରେ ମଧ୍ୟ ରହିଛି। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ, ଅର୍ଥାତ୍ ଶିବଙ୍କ ଦ୍ୱାରା ରଚନା ହୋଇଥିବା ଯଜ୍ଞ। ତେଣୁ ନିଶ୍ଚିତ ନିରାକାର ଶିବଙ୍କୁ ସାକାରରେ ଆସିବାକୁ ପଡ଼ିବ। ବାବା ଆସି ବୁଝାଉଛନ୍ତି। ଏହି ଗୀତର ଦୁଇଟି ପଦରୁ ହିଁ ସର୍ବବ୍ୟାପୀର ଜ୍ଞାନ ସମାପ୍ତ ହୋଇଯାଉଛି। ପ୍ରିୟତମଙ୍କୁ କୃଷ୍ଣ କୁହାଯିବ ନାହିଁ। କହୁଛନ୍ତି ମଧ୍ୟ, ହେ ଈଶ୍ୱର ପିତା, ହେ ପ୍ରାଣର ଆଧାର। କାହିଁକି ନା ସିଏ ସମସ୍ତଙ୍କର ପ୍ରାଣର ଆଧାର ଅଟନ୍ତି। ସମସ୍ତଙ୍କୁ ଯମଘଟର ଦୁଃଖର ପୀଡ଼ାରୁ ମୁକ୍ତ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ତାଙ୍କୁ ଆସିବାକୁ ପଡ଼ୁଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଏହା କଲ୍ୟାଣକାରୀ ସଙ୍ଗମ ଯୁଗ ଅଟେ। ସତ୍ୟଯୁଗ ପରେ ତ ପୁଣି ଦୁଇ କଳା କମ୍ ହୋଇଯାଉଛି। ଏହି ସଙ୍ଗମ ଯୁଗ ଉନ୍ନତି କଳାର ଯୁଗ। ଏଥିରେ ବୁଦ୍ଧି ଦ୍ୱାରା କାର୍ଯ୍ୟ କରିବାକୁ ହେବ। ନୂଆମାନଙ୍କୁ ତ ବହୁତ ସହଜ ଭାବରେ ବୁଝାଯାଉଛି।
ତୁମର ପିତା ନିରାକାର ପରମପିତା ପରମାତ୍ମା ଶିବ ଅଟନ୍ତି। ତାଙ୍କୁ ମନେ ପକାଅ ବାସ୍। ଅନ୍ୟ ସବୁ ଗୁରୁ ଗୋସାଇଁ ଭକ୍ତି ମାର୍ଗର। ଭକ୍ତି ଅଧାକଳ୍ପ ଚାଲୁଛି, ପୁଣି ଜ୍ଞାନର ପ୍ରାରବ୍ଧ ଅଧାକଳ୍ପ ଚାଲୁଛି। ଏହି ଜ୍ଞାନ ସତ୍ୟଯୁଗରେ ରହିବ ନାହିଁ। ଏହି ଜ୍ଞାନ ଦୁର୍ଗତିରୁ ସଦ୍ଗତିକୁ ନେଇଯିବା ପାଇଁ ହିଁ ଦିଆଯାଉଛି। ଗୁରୁଙ୍କର କାମ ହେଉଛି ଶିଷ୍ୟ ଅଥବା ଅନୁଗାମୀମାନଙ୍କର ଗତି ସଦ୍ଗତି କରିବା। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଗତି ସଦ୍ଗତି କ'ଣ। ସେଥିପାଇଁ ଗାୟନ କରୁଛନ୍ତି, ସମସ୍ତଙ୍କର ସଦ୍ଗତି ଦାତା ରାମ ଅଟନ୍ତି। ପତିତ ପାବନ ସବୁ ସୀତାଙ୍କର ରାମ। ପିଲାମାନେ ଜାଣୁଛନ୍ତି ଯେ ସତ୍ୟଯୁଗରେ କେବଳ ଗୋଟିଏ ଧର୍ମ ରହିଥାଏ, ସୂର୍ଯ୍ୟବଂଶୀ ରାଜ୍ୟ ଚାଲିଥାଏ। ତାପରେ ତ୍ରେତା ଯୁଗରେ ରାମ ରାଜ୍ୟରେ ଦୁଇ କଳା କମ୍ ହୋଇଯାଇଥାଏ। ସେଠାରେ ରାବଣ ନଥାଏ, ତେଣୁ କୌଣସି ଉପଦ୍ରବର କଥା ନଥାଏ। ଏହି ଦୁନିଆ ବର୍ତ୍ତମାନ ଲଙ୍କା ବା ରାବଣର ରାଜ୍ୟ ଅଟେ। ବର୍ତ୍ତମାନ ସମୟରେ ସମସ୍ତ ମନୁଷ୍ୟମାନେ ମାଙ୍କଡ଼ଠାରୁ ମଧ୍ୟ ଅଧିକ ଖରାପ ହୋଇଯାଇଛନ୍ତି, କାରଣ ସମସ୍ତଙ୍କଠାରେ ପାଞ୍ଚ ବିକାରର ପ୍ରବେଶତା ହୋଇଛି। ମଣିଷମାନଙ୍କ ଭିତରେ କେତେ କ୍ରୋଧ ରହିଛି। ଜଣେ ଅନ୍ୟ ଜଣକୁ କିପରି ମାରିଦେଉଛନ୍ତି। ମରିବା ମାରିବାର ସମସ୍ତ ପ୍ରସ୍ତୁତି କରୁଛନ୍ତି। ତୁମେ ସମସ୍ତେ ବିକାରୀ ଥିଲ। ଏବେ ବାବା ଆସି ତୁମକୁ ରାବଣ ଉପରେ ବିଜୟୀ କରାଉଛନ୍ତି। ଶାସ୍ତ୍ରରେ କି କି କଥା ସବୁ ଲେଖିଦେଇଛନ୍ତି। ଏମିତି ନୁହେଁ ଯେ ଲାଞ୍ଜରେ ନିଆଁ ଲାଗିଲା ଏବଂ ସାରା ଲଙ୍କା ଜଳିଗଲା। ପ୍ରକୃତରେ ଲଙ୍କା ହେଉଛି ବର୍ତ୍ତମାନର ସାରା ଦୁନିଆ। ତୁମେ ବ୍ରାହ୍ମଣ କୁଳଭୂଷଣ ପିଲାମାନେ ମଧ୍ୟ ପ୍ରଥମେ ପ୍ରଥମେ ପତିତ ଥିଲ। ଏବେ ତୁମେ ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ବାବା ଆସି ତୁମର ବୁଦ୍ଧିର ତାଲା ଖୋଲିଛନ୍ତି। ତେଣୁ ବାବା ବୁଦ୍ଧିବାନଙ୍କର ବୁଦ୍ଧି ଅଟନ୍ତି ନା? ମନୁଷ୍ୟମାନେ ତ ଭିନ୍ନ ଭିନ୍ନ କଥା ଶୁଣାଇ ମଥା ଖରାପ କରିଦେଉଛନ୍ତି। ବାବା କହୁଛନ୍ତି, ଏହା ତ ହେବାର ଅଛି। ସର୍ବବ୍ୟାପୀର ଜ୍ଞାନ ପ୍ରଥମେ ନଥିଲା। କହୁଥିଲେ ପରମାତ୍ମା ବେଅନ୍ତ ଅଟନ୍ତି। ବେଅନ୍ତ କହି ପୁଣି ସର୍ବବ୍ୟାପୀ କହିବା, ଏହା କେତେ ବଡ଼ ଭୁଲ। ଶିବୋହମ୍ ତତ୍ତ୍ୱତ୍ୱମ୍ କହିଦେଉଛନ୍ତି। କେବେ ଶିବୋହମ୍ କହୁଛନ୍ତି, ପୁଣି କେବେ ବ୍ରହ୍ମୋହମ୍, ଅର୍ଥାତ୍ ମୁଁ ବ୍ରହ୍ମ ବୋଲି କହିଦେଉଛନ୍ତି। ଏହା ତ ଭୁଲ ହୋଇଯାଉଛି, କାରଣ ବ୍ରହ୍ମ ତ ରହିବାର ସ୍ଥାନ। ଶିବ ବାବା ବ୍ରହ୍ମତତ୍ତ୍ୱରେ ରହୁଛନ୍ତି, ସେଥିପାଇଁ ତାର ନାମ ବ୍ରହ୍ମାଣ୍ଡ ଅଟେ। ଆମେ ଆତ୍ମାମାନେ ମଧ୍ୟ ସେହିଠାରେ ରହୁ। ସେମାନେ ପୁଣି ଶିବଙ୍କୁ ନାମ ରୂପରୁ ଅଲଗା ବୋଲି କହୁଛନ୍ତି। ଏହା ସବୁ ବୁଝିବାର କଥା ଅଟେ ନା? ସେମାନେ ଯଦି ଏକ ସପ୍ତାହ ନିୟମିତ ବୁଝିବେ, ତେବେ ଜ୍ଞାନ ଦ୍ୱାରା ବୁଦ୍ଧିରୂପୀ ବସ୍ତ୍ର ରଙ୍ଗେଇ ହୋଇଯିବ। ତାଙ୍କୁ ବୁଝାଇବାକୁ ହେବ ଯେ ସିଏ ତୁମର ଅବିନାଶୀ ପିତା ମଧ୍ୟ ଅଟନ୍ତି, ଯାହାଙ୍କ ଦ୍ୱାରା ଭାରତକୁ ଜୀବନ ମୁକ୍ତିର ସମ୍ପତ୍ତି ମିଳୁଛି। ବାକି ଅନ୍ୟ ସମସ୍ତଙ୍କୁ ମୁକ୍ତିର ସମ୍ପତ୍ତି ମିଳୁଛି। ବାବା କହୁଛନ୍ତି, ପିଲାମାନେ, ଏବେ ନାଟକ ସମାପ୍ତ ହେଲା। ତୁମର 84 ଜନ୍ମ ପୂରଣ ହେଲା। ଏତେ ସମୟ ଧରି ଅଭିନୟ କରି ଆସିଲ, ଏବେ ପୁଣି ଘରକୁ ଫେରିଯିବାକୁ ହେବ। ବାବା ଆସି ଆମ ପାଇଁ ରାଜଧାନୀ ସ୍ଥାପନ କରୁଛନ୍ତି, ଯାହାକି ସଙ୍ଗମ ଯୁଗରେ ହିଁ ହେବା ଦରକାର। ତେବେ ଯାଇ ତ ତୁମେମାନେ ସତ୍ୟଯୁଗରେ ସମ୍ପତ୍ତି ନେଇପାରିବ। ବାବା ତୁମମାନଙ୍କୁ କେତେ ଭଲ କର୍ମ ଶିଖାଉଛନ୍ତି। ଲକ୍ଷ୍ମୀ ନାରାୟଣ ଏଭଳି କ'ଣ ସବୁ କଲେ, ଯାହାଦ୍ୱାରା ଏତେ ଉଚ୍ଚ ହୋଇଗଲେ? ଏବେ ତୁମେମାନେ ଜାଣୁଛ ଯେ ବାବା ରାଜଯୋଗ ଶିଖାଉଛନ୍ତି। ସତ୍ୟଯୁଗରେ ତ ଶିଖାଇବେ ନାହିଁ। ସେଠାରେ ତ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହିଁ ରହିଥାଏ। ଏହା ହେଉଛି କଲ୍ୟାଣକାରୀ ସଙ୍ଗମ ଯୁଗ। ତେଣୁ ଏହି ସମୟରେ ହିଁ ଭଲ ଭାବରେ ପୁରୁଷାର୍ଥ କରିବା ଦରକାର। ବାବା କହୁଛନ୍ତି, ଏହି ଦେହର ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କର। ବାବାଙ୍କୁ ମନେ ପକାଅ। ତୁମେ ଧକ୍କା ଖାଇ ଖାଇ ଥକି ଗଲଣି। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ବ୍ରାହ୍ମଣୀମାନେ ହିଁ ତ୍ରିକାଳଦର୍ଶୀ ହେଉଛନ୍ତି ଏବଂ କରିବା ବାଲା ହେଲେ ବାବା। ସ୍ୱଦର୍ଶନ ଚକ୍ର ମଧ୍ୟ ତୁମେମାନେ ଘୁରାଉଛ।
ବିଷ୍ଣୁ କୌଣସି ତ୍ରିକାଳଦର୍ଶୀ ନୁହନ୍ତି। ସେମାନେ ପୁଣି ବିଷ୍ଣୁଙ୍କୁ ସବୁ ଅଳଙ୍କାର ଦେଇ ଦେଇଛନ୍ତି। ବାସ୍ତବରେ ତୁମେ ବ୍ରାହ୍ମଣମାନେ ତ୍ରିକାଳଦର୍ଶୀ ହେଉଛ। ବର୍ଣ୍ଣ ବାବଦରେ ମଧ୍ୟ ବୁଝାଯାଉଛି। ଚୁଟି ହେଲେ ବ୍ରାହ୍ମଣ ବର୍ଣ୍ଣ। ଭାରତବାସୀ ଚିତ୍ର ତିଆରି କରୁଛନ୍ତି, କିନ୍ତୁ ସେଥିରେ ଚୁଟି ଦେଖାଉନାହାନ୍ତି। ବ୍ରାହ୍ମଣ ବର୍ଣ୍ଣକୁ ଗୁପ୍ତ କରିଦେଇଛନ୍ତି। ପ୍ରଜାପିତା ବ୍ରହ୍ମା ଅଟନ୍ତି ନା, ତେଣୁ ପ୍ରଥମେ ବ୍ରାହ୍ମଣମାନଙ୍କର ଚୁଟି ହେବା ଦରକାର। ବର୍ତ୍ତମାନ ସମୟରେ ସମସ୍ତେ ଶୂଦ୍ର ଅଟନ୍ତି, କିନ୍ତୁ ତୁମେମାନେ ମୁଖବଂଶାବଳୀ ବ୍ରାହ୍ମଣ ହୋଇଛ।
ଗୀତରେ ମଧ୍ୟ ଶୁଣିଲ, ପ୍ରୀତମ ଆନ ମିଲୋ। ଏଥିରେ ସର୍ବବ୍ୟାପୀର କୌଣସି କଥା ନାହିଁ। ଏବେ ତୁମେ ପ୍ରିୟତମାମାନେ ତୁମର ପ୍ରିୟତମଙ୍କ ନିକଟରେ ବସିଛ। ପ୍ରିୟତମ ତୁମମାନଙ୍କୁ ନିଜର ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ଇଏ କେତେ ଭଲ ପ୍ରିୟତମ ଅଟନ୍ତି। ଦୁନିଆରେ କହୁଛନ୍ତି କୃଷ୍ଣ ତାଙ୍କର ପାଟରାଣୀ କରିବା ପାଇଁ ଅପହରଣ କରି ଆଣିଥିଲେ। କିନ୍ତୁ ସେମାନେ ବୁଝୁନାହାନ୍ତି ପାଟରାଣୀ ଅର୍ଥ କ'ଣ। ଏବେ ତୁମେମାନେ ଏହାର ଅର୍ଥକୁ ଜାଣୁଛ ଏବଂ ସ୍ୱର୍ଗର ମହାରାଜା ମହାରାଣୀ ହେବା ପାଇଁ ପୁରୁଷାର୍ଥ କରୁଛ। ଏହା ହେଉଛି ରାଜଯୋଗ। ଏଥିରେ ପ୍ରଜାଯୋଗ ମଧ୍ୟ ରହିଛି। କାରଣ ସେଠାରେ କେବଳ ରାଜା ରାଣୀ ରହିବେ ନାହିଁ। ସମସ୍ତେ କହୁଛନ୍ତି ମହାରାଜା ମହାରାଣୀ ହେବୁ, ଆମେ ଆସିଛୁ ରାଜଯୋଗ ଶିଖିବା ପାଇଁ। କିନ୍ତୁ ସମସ୍ତେ ତ ମହାରାଜା ମହାରାଣୀ ହେବେ ନାହିଁ। ସେଥିପାଇଁ ସାହସ ଦରକାର, ସମ୍ପୂର୍ଣ୍ଣ ବଳ ଥିବା ଦରକାର। ଭକ୍ତି ମାର୍ଗରେ ଯେତେବେଳେ ନବଧା ଭକ୍ତି କରୁଛନ୍ତି, ସେତେବେଳେ ସାକ୍ଷାତକାର ହେଉଛି। ଶିବଙ୍କ ଉପରେ ବଳି ଚଢ଼ୁଛନ୍ତି। ବାସ୍ତବରେ ବଳି ଚଢ଼ିବା ମଧ୍ୟ ଏଠାକାର ପ୍ରଥା। ଏହା ମଧ୍ୟ ବୁଝାଯାଉଛି ଗୀତା, ଭାଗବତ, ରାମାୟଣ, ବେଦ ଆଦି ସତ୍ୟ ତ୍ରେତା ଯୁଗରେ ନଥାଏ। ଏମିତି ନୁହେଁ ଯେ ପରମ୍ପରା କ୍ରମେ ଏହା ଚାଲି ଆସୁଛି। ଏହା ତ ଦ୍ୱାପରରୁ ଚଳି ଆସୁଛି ଏବଂ ପୁଣି ଦ୍ୱାପର ଯୁଗରେ ହିଁ ହେବ। ମୁସଲମାନମାନେ ଆସି ରାଜ୍ୟ ଛଡ଼ାଇ ନେଲେ। ମହମ୍ମଦ ଗଜନୀ ଆସି ଲୁଟି ନେଲେ। ଏହି ସବୁ କଥାକୁ ତୁମେ ଜାଣିସାରିଛ। ଆମେ ହିଁ ପୂଜ୍ୟରୁ ପୂଜାରୀ ହୋଇ ନିଜର ମନ୍ଦିର ତିଆରି କରିଲେ। ତେବେ ସେତେବେଳେ ଆମ ପାଖରେ କେତେ ଧନ ଥିବ? 5000 ବର୍ଷ ତଳର କଥା, ତାହା ପୁଣି ଆରମ୍ଭ ସମୟରେ। ଭକ୍ତି ମାର୍ଗରେ ମଧ୍ୟ ତୁମ ପାଖରେ କେତେ ଧନ ରହିଥାଏ। ଯେଉଁମାନେ ହୀରା ନୀଳାର ମନ୍ଦିର ତିଆରି କରିଲେ, ତାଙ୍କର ନିଜର ମହଲ କିପରି ହୋଇଥିବ? ତାଙ୍କର ନାମ କେତେ ଉଚ୍ଚ। ଲକ୍ଷ୍ମୀ ନାରାୟଣଙ୍କର କିଭଳି ଶୃଙ୍ଗାର କରାଯାଉଛି, ତାହା ତୁମେମାନେ ଦେଖୁଛ। ବର୍ତ୍ତମାନ ତ ବିଚରାମାନଙ୍କ ପାଖରେ ପଇସା ହିଁ ନାହିଁ। ପୂର୍ବରୁ ତ ଲକ୍ଷ୍ମୀ ନାରାୟଣଙ୍କ ପାଇଁ ସବୁକିଛି ହୀରାରେ ତିଆରି କରୁଥିଲେ। ପରବର୍ତ୍ତୀ ସମୟରେ ସବୁକିଛି ଲୁଟି ନେଇଗଲେ। ସତ୍ୟଯୁଗରେ ତ ସୁନାର ଇଟା ତିଆରି ହେଉଛି। ତୁମେମାନେ ସେଥିରେ ମହଲ ତିଆରି କରୁଛ। ବୁଦ୍ଧି ମଧ୍ୟ ବହୁତ ଭଲ ରହୁଛି। ଏବେ ତ ସମସ୍ତେ ବୁଦ୍ଧିହୀନ ଅଟନ୍ତି, ତେଣୁ କାଙ୍ଗାଳ ହୋଇଯାଇଛନ୍ତି। ଶିବ ବାବାଙ୍କ ଉପରେ ବା ଦେବତାମାନଙ୍କ ଉପରେ କେତେ କଳଙ୍କ ଲଗାଇ ଦେଇଛନ୍ତି। ସେଥିପାଇଁ ବାବା କହୁଛନ୍ତି, ୟଦା ୟଦା ହି ଧର୍ମସ୍ୟ। ଯେତେବେଳେ କି ମୁଁ ଏହି ବ୍ରହ୍ମାଙ୍କ ମଧ୍ୟରେ ପ୍ରବେଶ କରୁଛି, ତେବେ ଯାଇ ତ ବ୍ରାହ୍ମଣମାନଙ୍କୁ ରଚନା କରୁଛି। ମୁଁ ଭାରତରେ ହିଁ ଆସି ବ୍ରହ୍ମା ମୁଖ ଦ୍ୱାରା ବ୍ରାହ୍ମଣ ରଚନା କରୁଛି। କ'ଣ ବିଦେଶକୁ ଯିବି କି? ଯିଏ ପ୍ରଥମ ନମ୍ବରରେ ପବିତ୍ର ପୂଜ୍ୟ ଥିଲେ, ଏବେ ସିଏ ପୂଜାରୀ ହୋଇଯାଇଛନ୍ତି, ଯାହାଙ୍କର ପତିତ ଶରୀରରେ ମୁଁ ଆସୁଛି। ତ୍ରିମୂର୍ତ୍ତି କହୁଛନ୍ତି, କିନ୍ତୁ ଶିବଙ୍କୁ ବାହାର କରିଦେଇଛନ୍ତି। ତ୍ରିମୂର୍ତ୍ତି ବ୍ରହ୍ମାର ତ କୌଣସି ଅର୍ଥ ହିଁ ବାହାରୁନାହିଁ। ବାବା କହୁଛନ୍ତି, କଳ୍ପ କଳ୍ପର ସଙ୍ଗମରେ ଏହି ବ୍ରହ୍ମା ଶରୀରରେ ଆସି ମୁଁ ତୁମ ବ୍ରାହ୍ମଣମାନଙ୍କୁ ରଚନା କରୁଛି। ତୁମ ବ୍ରାହ୍ମଣମାନଙ୍କର ଏହା ହେଉଛି ସର୍ବୋତ୍ତମ ଯୁଗ। ଏବେ ତୁମେମାନେ ଈଶ୍ୱରୀୟ କୋଳରେ ଅଛ। ଈଶ୍ୱର ବା ବାବାଙ୍କଠାରୁ ଅସରନ୍ତି ସମ୍ପତ୍ତି ନେଉଛ। ଜାଣୁଛ ଯେ ତାଙ୍କୁ ମନେ ପକାଇ ପକାଇ ଆମେ ତାଙ୍କ ପାଖରେ ପହଞ୍ଚିଯିବୁ।
କହିଥାନ୍ତି ନା, ଶେଷ ସମୟରେ ଯିଏ ସ୍ତ୍ରୀକୁ ସ୍ମରଣ କରେ, ଯେପରି ସ୍ମରଣ କରିଥାଏ ସେପରି ଜନ୍ମ ମିଳିଥାଏ। ବର୍ତ୍ତମାନ ହେଉଛି କଳ୍ପର ଶେଷ ସମୟ, ଯେଉଁ ସମୟରେ ତୁମମାନଙ୍କୁ ବାବା ବସି ବୁଝାଉଛନ୍ତି। ବର୍ତ୍ତମାନ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସେଥିପାଇଁ ଦେହୀ ଅଭିମାନୀ ହେବାକୁ ପଡ଼ିବ ଏବଂ ଅଶରୀରୀ ହୋଇ ରହିବାକୁ ହେବ। ନିଜକୁ ଆତ୍ମା ନିଶ୍ଚୟ କରି ପରମପିତା ପରମାତ୍ମାଙ୍କୁ ସ୍ମରଣ କରିବାକୁ ହେବ। ଗୋଟିଏ ସ୍ଥାନରେ ନିଷ୍ଠାର ସହିତ ବସି ରହିବାର ନାହିଁ। ପିଲାମାନେ ତ ଚାଲିବା ବୁଲିବା ସମୟରେ, ଉଠିବା ବସିବା ସମୟରେ ବାବାଙ୍କୁ ସ୍ମରଣ କରୁଛନ୍ତି ନା? ବେହଦର ବାବା କହୁଛନ୍ତି, ଅନ୍ୟ ସବୁଥିରୁ ବୁଦ୍ଧିଯୋଗ ହଟାଇ ମୋତେ ମନେ ପକାଅ। ଏଥିରେ ହିଁ ମେହନତ ଅଛି। 84 ଜନ୍ମ ଚକ୍ରରେ ଏହା ତୁମର ଅନ୍ତିମ ଜନ୍ମ। ତୁମେମାନେ ବାବାଙ୍କର ହୋଇଛ, ତେଣୁ ସିଏ ତୁମକୁ କେତେ ମିଠା ମିଠା ନାମ ଦେଇଛନ୍ତି। ବାବା ସନ୍ଦେଶୀଙ୍କ ଦ୍ୱାରା ନାମ ପଠାଇଛନ୍ତି। ସେଠାରେ କେତେ ଭଲ ଭଲ ନାମ ରହିବ, କିନ୍ତୁ ସେହି ନାମ ପଡ଼ିବ ଯାହାକି କଳ୍ପ ପୂର୍ବରେ ପଡ଼ିଥିବ। ସର୍ବବ୍ୟାପୀର ଅର୍ଥ ମଧ୍ୟ ବୁଝାଇବା ଦରକାର ନା? ସବୁ ଭକ୍ତ ଯଦି ଭଗବାନ ଅଟନ୍ତି, ତେବେ ତାଙ୍କୁ ମିଳିବ କ'ଣ? କିଛି ବି ମିଳିବ ନାହିଁ। ଏବେ ତୁମେମାନେ ଈଶ୍ୱରୀୟ କୂଳରେ ଅଛ। ଈଶ୍ୱରୀୟ କୂଳରୁ ତୁମେମାନେ ବ୍ରାହ୍ମଣ ହେଉଛ। ତୁମର ଶୂଦ୍ର ବର୍ଣ୍ଣ ସମାପ୍ତ ହେଲା। ଏହି ବର୍ଣ୍ଣ ହିଁ ହେଉଛି ତୁମ ଭାରତବାସୀମାନଙ୍କ ପାଇଁ। ତୁମେମାନେ ଜାଣୁଛ ଯେ ଆମେ ଶୂଦ୍ର ବର୍ଣ୍ଣରୁ ପରିବର୍ତ୍ତନ ହୋଇ ବ୍ରାହ୍ମଣ ଧର୍ମରେ ଆସିଛୁ। ବ୍ରାହ୍ମଣ ବ୍ରାହ୍ମଣୀ ମଧ୍ୟ ସେହିମାନେ ହିଁ ହେବେ ଯେଉଁମାନେ କଳ୍ପ ପୂର୍ବରୁ ହୋଇଥିଲେ। କଳ୍ପ ପୂର୍ବ ଭଳି ବୃକ୍ଷର ବୃଦ୍ଧି ହୋଇ ଚାଲିଛି। ବାବା କେତେ ଭଲ ଭଲ କଥା ପିଲାମାନଙ୍କୁ ଶୁଣାଉଛନ୍ତି, କିନ୍ତୁ ମାୟାର ତୋଫାନ ଲାଗିବା କାରଣରୁ ଭଲ ଭଲ ପିଲାମାନେ ମଧ୍ୟ ଟଳି ପଡ଼ୁଛନ୍ତି। ଯୁଦ୍ଧ ତ ହେଉଛି ନା? ତୁମେମାନେ ସର୍ବଶକ୍ତିବାନ ବାବାଙ୍କ ସନ୍ତାନ ହେଲେ ମଧ୍ୟ ମାୟା ବି କମ୍ ନୁହେଁ। ଅଧାକଳ୍ପ ରାବଣର ରାଜ୍ୟ ଚାଲୁଛି। ଏହି ସମୟରେ ମାୟା ମଧ୍ୟ ଜୋରରେ ପଛକୁ ଟାଣିବ, ଯାହାକୁ ତୋଫାନ କୁହାଯାଉଛି। ହନୁମାନଙ୍କର ଉଦାହରଣ ରହିଛି। ତୁମମାନଙ୍କୁ ମାୟାର କେତେ ବି ତୋଫାନ ଆସୁନା କାହିଁକି, ହଲିବା ଉଚିତ ନୁହେଁ। ସଦା ସର୍ବଦା ହର୍ଷିତ ହୋଇ ରହିବା ଉଚିତ। ତୁମେମାନେ ଯେତେ ଅଧିକ ଶକ୍ତିଶାଳୀ ହେବ, ମାୟା ସେତେ ଅଧିକ ଜୋରରେ ଆକ୍ରମଣ କରିବ। ସିଏ ଦେଖିବ ଇଏ ଯୋଗ୍ୟ ଅଟନ୍ତି କି ନାହିଁ। କେତେକ ପିଲା କହୁଛନ୍ତି, ବାବା, ଆମେ କଳା ମୁହଁ କରିଦେଲୁ। କଳା ମୁହଁ ହେଲା ତ ବୁଦ୍ଧିରେ ତାଲା ଲାଗିଯିବ, ବାସ୍ ଧାରଣା ହେବ ନାହିଁ। କାରଣ ବାବାଙ୍କ ଉପରେ କଳଙ୍କ ଲଗାଇଲ ନା। ଲୌକିକ ବାପା ମଧ୍ୟ କୁହନ୍ତି ନା, ତୁମେ କୂଳର କଳଙ୍କ ଅଟ। ସେଥିପାଇଁ ବାବା ବୁଝାଉଛନ୍ତି, ତୁମେ କୂଳ କଳଙ୍କିତ ହୁଅ ନାହିଁ। ବାବା ପରମଧାମରୁ ଆସିଛନ୍ତି ତୁମମାନଙ୍କୁ ରାଜଯୋଗର ପାଠ ପଢ଼ାଇବା ପାଇଁ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରିବାକୁ ଆସିଛି। ରାଜଧାନୀ ନିଶ୍ଚିତ ସ୍ଥାପନ ହେବ। ବର୍ତ୍ତମାନ ସମୟରେ ଯେତିକି ବ୍ରାହ୍ମଣ ହୋଇଛ, ସେତିକି ହିଁ କଳ୍ପ ପୂର୍ବ କଳ୍ପରୁ ମଧ୍ୟ ହୋଇଥିଲେ ଏବଂ ଏବେ ମଧ୍ୟ ସେତିକି ହେବେ। ପିଲାମାନଙ୍କୁ ମନେ ରଖିବାକୁ ହେବ ଯେ ସେହି ପାରଲୌକିକ ପିତାଙ୍କର କେହି ପିତା ନାହାନ୍ତି। ସିଏ ହିଁ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ, ପତିତ ପାବନ ଦୟାର ସାଗର ଅଟନ୍ତି। ତାଙ୍କ ଉପରେ କେହି ଦୟା କରିବା ବାଲା ନାହାନ୍ତି। ସିଏ ନିଜେ ହିଁ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ବେହଦର ବାବାଙ୍କ ଘରେ ତୁମେମାନେ ସମ୍ମୁଖରେ ବସିଛ। ଏହା ହେଉଛି ଈଶ୍ୱରୀୟ କୁଟୁମ୍ବ, ଯାହାକି ବୃଦ୍ଧି ପାଇ ଚାଲିବ। 84 ଚକ୍ର ମଧ୍ୟ ତୁମମାନଙ୍କ ବୁଦ୍ଧିରେ ରହୁଛି। ଆମେ ଏତିକି ଜନ୍ମ ଦେବତା, ଏତିକି ଜନ୍ମ କ୍ଷତ୍ରିୟ, ପୁଣି ଆମେ ମଧ୍ୟ ସେହି ଦେବତା ହେବୁ। ମାୟା ଦୁଃଖଧାମ ତିଆରି କରୁଛି। ବାବା ଆସି ସୁଖଧାମ ତିଆରି କରୁଛନ୍ତି। ଏହା କେତେ ସହଜ କଥା। ତୁମକୁ ଖୁବ୍ ପୁରୁଷାର୍ଥ କରିବା ଦରକାର। ବର୍ତ୍ତମାନର ପୁରୁଷାର୍ଥ ତୁମର କଳ୍ପ କଳ୍ପର ପୁରୁଷାର୍ଥ ହୋଇଯିବ।
ତୁମେମାନେ କହିବ ଯେ କଳ୍ପ କଳ୍ପାନ୍ତର ଆମେ ଏହିପରି ପୁରୁଷାର୍ଥ କରିଆସିଛୁ। ମମ୍ମା ବାବା ମଧ୍ୟ ପୁରୁଷାର୍ଥ କରୁଛନ୍ତି, ସେହିମାନେ ପୁଣି ପୂଜ୍ୟ ଦେବୀ ଦେବତା ତଥା ଲକ୍ଷ୍ମୀ ନାରାୟଣ ହେବେ। ଶ୍ରୀମତ ଦ୍ୱାରା ଆମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛୁ।
ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାର ଅଭ୍ୟାସ କରିବାକୁ ହେବ। ଅଶରୀରୀ ହେବାକୁ ପଡ଼ିବ। ଏହି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାର ଅଭ୍ୟାସ କରିବାକୁ ହେବ, ଅଶରୀରୀ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, କେବେ ବି କୂଳ କଳଙ୍କିତ ହେବା ଉଚିତ ନୁହେଁ କିମ୍ବା ମାୟାର ତୋଫାନରେ ହଲଚଲ ହେବା ଉଚିତ ନୁହେଁ। ସଦା ସର୍ବଦା ହର୍ଷିତ ରହିବା ଦରକାର। କେବେ ବି କୂଳ କଳଙ୍କିତ ହେବା ଉଚିତ ନୁହେଁ କିମ୍ବା ମାୟାର ତୋଫାନରେ ହଲଚଲ ହେବା ଉଚିତ ନୁହେଁ। ସଦା ସର୍ବଦା ହର୍ଷିତ ରହିବା ଉଚିତ। ବରଦାନ, ନିଜର ଚେହେରା ରୂପୀ ଦର୍ପଣ ଦ୍ୱାରା ମାନସିକ ଶକ୍ତିଗୁଡ଼ିକର ସାକ୍ଷାତକାର କରାଉଥିବା ଯୋଗୀ ତୁ ଆତ୍ମା ହୁଅ। ନିଜର ଚେହେରା ରୂପୀ ଦର୍ପଣ ଦ୍ୱାରା ମାନସିକ ଶକ୍ତିଗୁଡ଼ିକର ସାକ୍ଷାତକାର କରାଉଥିବା ଯୋଗୀ ତୁ ଆତ୍ମା ହୁଅ। ଯାହା କିଛି ମନ ଭିତରେ ଥାଏ, ତାର ଆଂଶିକ ଛାପ ମସ୍ତକ ଉପରେ ନିଶ୍ଚିତ ଦେଖାଯାଇଥାଏ। ଏମିତି ଭାବ ନାହିଁ ଯେ ଆମ ମନ ଭିତରେ ତ ବହୁତ କିଛି ଅଛି, କିନ୍ତୁ ମାନସିକ ଶକ୍ତିଗୁଡ଼ିକର ଦର୍ପଣ ହେଉଛି ନିଜର ଚେହେରା ଅର୍ଥାତ୍ ମୁଖମଣ୍ଡଳ। ଯେତେ ବି କହୁଥାଅ ଯେ ମୋର ତ ବହୁତ ଭଲ ଯୋଗ ଲାଗୁଛି ବା ମୁଁ ସବୁବେଳେ ଖୁସିରେ ନାଚୁଛି, କିନ୍ତୁ ତୁମର ଉଦାସ ଚେହେରା ଦେଖିଲେ କେହି ବି ଏହା ଗ୍ରହଣ କରିବେ ନାହିଁ। ତେଣୁ ମୁଁ ପାଇଯାଇଛି, ଏହି ଖୁସିର ଚମକ ତୁମ ଚେହେରାରେ ଦେଖାଯିବା ଉଚିତ। ଶୁଖିଲା ଚେହେରା ନୁହେଁ, କିନ୍ତୁ ଖୁସି ଭରା ଚେହେରା ଦେଖାଯାଉ, ତେବେ କହିବେ ଯୋଗୀ ତୁ ଆତ୍ମା। ସ୍ଲୋଗାନ, ଯେତେବେଳେ ସରଳ ସ୍ୱଭାବ, ସରଳ ବାଣୀ ତଥା ସରଳତା ସମ୍ପନ୍ନ କର୍ମ କରିବ, ସେତେବେଳେ ହିଁ ବାବାଙ୍କର ନାମ ବିଖ୍ୟାତ କରିପାରିବ। ଯେତେବେଳେ ସରଳ ସ୍ୱଭାବ, ସରଳ ବାଣୀ ଏବଂ ସରଳତା ସମ୍ପନ୍ନ କର୍ମ କରିବ, ସେତେବେଳେ ହିଁ ବାବାଙ୍କର ନାମ ବିଖ୍ୟାତ କରିପାରିବ। ଓମ୍ ଶାନ୍ତି।
କଳି ଯୁଗ ଅନ୍ଧକାର ନାଶିବାର ପାଇଁ ପରମ ଧାମରୁ ବାବା ଆସିଛ ଓହ୍ଲାଇ। ସନ୍ତାନର ଦୁଃଖ ଦେଖି ସହି ନ ପାରିଣ, ବ୍ରହ୍ମା ବାବାଙ୍କ ଶରୀରେ ପ୍ରବେଶ ହୋଇଣ। କଳି ଯୁଗ ଅନ୍ଧକାର ନାଶିବାର ପାଇଁ ପରମ ଧାମରୁ ବାବା ଆସିଛ ଓହ୍ଲାଇ। ସନ୍ତାନର ଦୁଃଖ ଦେଖି ସହି ନ ପାରିଣ, ବ୍ରହ୍ମା ବାବାଙ୍କ ଶରୀରେ ପ୍ରବେଶ ହୋଇଣ। ବାବା ହେ ଦିଅ ଗୀତା ଜ୍ଞାନ, ବାବା ହେ ଦିଅ ଗୀତା ଜ୍ଞାନ। ସବୁରି ପରାଣ କାନ୍ଦେ ବିକାରରେ ପଡ଼ି, ତୁମରି କୋଳକୁ ନେଇ ଦିଅ ତା ସଜାଡ଼ି। ଅଜ୍ଞାନ ରୂପୀ ଧୂଳିକୁ ଅଙ୍ଗୁ ଦେଇ କାଢ଼ି, ରାଜଯୋଗ ଶିଖାଉଛ ଆତ୍ମା ଦୀପ ଜାଳି। ବାବା ହେ ପିତା ତୁ ସବୁରି, ବାବା ହେ ପିତା ତୁ ସବୁରି। କଳିଯୁଗ ଅନ୍ଧକାର ନାଶିବାର ପାଇଁ ପରମ ଧାମରୁ ବାବା ଆସିଛ ଓହ୍ଲାଇ। ଏ ଦୁନିଆ ହୋଇଅଛି କଣ୍ଟାର ଜଙ୍ଗଲ, ଫୁଲେଶ୍ୱର କରାଉଛ କଣ୍ଟାରୁ ତ ଫୁଲ। ଫୁଲର ବଗିଚା ପୁଣି ରଚିବାର ପାଇଁ ଆତ୍ମା ରୂପୀ ସନ୍ତାନଙ୍କୁ ଦେଉଛ ଜଗାଇ। ବାବା ହେ ମୁକ୍ତିଦାତା ତୁହି, ବାବା ହେ ମୁକ୍ତିଦାତା ତୁହି। କଳିଯୁଗ ଅନ୍ଧକାର ନାଶିବାର ପାଇଁ ପରମ ଧାମରୁ ବାବା ଆସିଛ ଓହ୍ଲାଇ। ଆତ୍ମା ଆତ୍ମା ଭାଇ ଭାଇ ଭେଦଭାବ ନାହିଁ, ଜ୍ୟୋତିର୍ବିନ୍ଦୁ ବାବା ଆସି ଦେଉଛ ବତାଇ। ନର ନାରୀ କଳା ଗୋରା ଜାତି ଧର୍ମ ଭୁଲି, ସନ୍ତାନରେ ଏକ ହୁଅ ଏକ ବାବା ସ୍ମରି। ବାବା ହେ ଦିଅ ଜ୍ଞାନ ବାରି, ବାବା ହେ ଦିଅ ଜ୍ଞାନ ବାରି। କଳିଯୁଗ ଅନ୍ଧକାର ନାଶିବାର ପାଇଁ ପରମ ଧାମରୁ ବାବା ଆସିଛ ଓହ୍ଲାଇ। ସଙ୍ଗମ ଯୁଗରେ ପିତା ଶିକ୍ଷକ ରୂପରେ ରାଜଯୋଗ ଶିଖାଉଛ ଆତ୍ମା ସନ୍ତାନରେ। ମନ ବଚନ କର୍ମରେ ପବିତ୍ର କରାଇ ପବିତ୍ର ପୁରୀକୁ ବାବା ନେଉଛ କଢ଼ାଇ। ବାବା ହେ ସତଗୁରୁ ହୋଇ, ବାବା ହେ ସଦଗୁରୁ ହୋଇ। କଳିଯୁଗ ଅନ୍ଧକାର ନାଶିବାର ପାଇଁ ପରମ ଧାମରୁ ବାବା ଆସିଛ ଓହ୍ଲାଇ। ବାବା ହେ ଆସିଛ ଓହ୍ଲାଇ, ବାବା ହେ ଆସିଛ ଓହ୍ଲାଇ। ଓମ୍ ଶାନ୍ତି।